ରଥଯାତ୍ରା ମାନେ କ'ଣ ବାହୁଡ଼ା ଆଜି ହେଲା। ତ ଦେଖନ୍ତୁ, ଆଜି ସକାଳୁ ଏଇ ମଘ ମାନେ ବର୍ଷା ସବୁବେଳେ ଦେଖୁଛନ୍ତି କେମିତି ସକାଳୁ ଆଜି ବର୍ଷା ହେଉଛି ମଧ୍ୟ। ତ ଆଗେ ଆପଣଙ୍କୁ ସ୍ୱାଗତ କରିବି ମୋ ଗ୍ରୀନ୍ ପରିବାରକୁ। ତ ଯଦି ଭଲ ଲାଗେ ନିଶ୍ଚୟ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗେ ବି ଭିଡ଼ିଓ ମୋତେ ତ ନିଶ୍ଚୟ ତାହେଲେ ଲାଇକ୍ କରିଦେବ। ଚାଲ, ଆଜି ତ ବର୍ଷାରେ ମୁଁ କିଛି କାମ ବି କରୁନି ମଧ୍ୟ। ଦେଖିପାରୁଥିବେ କେମିତିଆ ବର୍ଷା ଲାଗିକି ରହିଛି। ଆଉ ଆଜି ହେଲା ବାହୁଡ଼ା ଯାତ୍ରା, ଆଜି ଜଗନ୍ନାଥ ଫେରୁଛନ୍ତି ତାଙ୍କ ଘରକୁ ମଧ୍ୟ। ତ ସମସ୍ତଙ୍କର ଶୁଭ ଶୁଭ କାମନା ସମସ୍ତଙ୍କୁ ମୁଁ କରିବାକୁ ଚାହେଁ ଏଠି। ତ ଆପଣଙ୍କୁ ଶୁଭୁଥିବ କି ନାହିଁ, ଦେଖିପାରୁଥିବେ କେମିତି ବର୍ଷା ବି ହେଉଛି ଏତେ ଜୋର, ମାନେ କହିବାକୁ ବି ମାନେ ଶୁଭା ହେଉନଥିବ ନ ଶୁଭା। ଏଠି ବର୍ଷାରେ ବି ଛିଡ଼ା ହେଇଛି ମଧ୍ୟ ମୁଁ ବି। ଆଉ ଦେଖିପାରୁଥିବେ ଛତା ଗୋଟେ ଧରିକି ମଧ୍ୟ ଛିଡ଼ା ହେଇଛି। ତ ଦେଖିବା ବର୍ଷା କମୁ ଟିକେ ଜଷ୍ଟ ଦେଖିବି। ଚାଲନ୍ତୁ, ଜଷ୍ଟ ଆପଣଙ୍କୁ ଆଗକୁ ଏମିତି ନେଉଥିବି। ଯଦି ଭିଡ଼ିଓ ପସନ୍ଦ ଲାଗେ ନିଶ୍ଚୟ ଲାଇକ୍ କରିବେ, ଯଦି ପସନ୍ଦ ନ ଲାଗେ ଡିସଲାଇକ୍ କରିକି ଯିବେ ନିଶ୍ଚିତ ଭାବରେ। ତ ମୋର ଯେତିକି ମୁଁ ଜାଣିଛି, ଆପଣମାନେ ଦେଖୁନାହାନ୍ତି ମଧ୍ୟ ମୋ ଭିଡ଼ିଓ। ଦେଖନ୍ତୁ, ବର୍ଷା ଦିନ ଆଇଲା ବର୍ତ୍ତମାନ, ତ ବର୍ଷା ତ ହବ ହିଁ ହବ ବର୍ଷା, ଆପଣ ଜାଣିଥିବେ ମଧ୍ୟ। ତ ଆପଣଙ୍କୁ ଶୁଭା ହେଉଥିବ କି ନାହିଁ, ତାହେଲେ ଦେଖିବା ଜଷ୍ଟ ଆପଣ ଆପଣଙ୍କୁ ଦେଖେଇବେ। ଦେଖିବେ, ଆଜିଠୁ ପ୍ରାୟତଃ ସକାଳୁ ଆଜି ସକାଳୁ ବର୍ଷା ଲାଗିକି ରହିଛି ମଧ୍ୟ। ଜାଣିଥିବେ ବର୍ଷା କେମିତିଆ ହେଉଛି ଓଡ଼ିଶାରେ ବର୍ତ୍ତମାନ, ତ ବର୍ଷା ପ୍ରବଳ ଜୋର ହେଉଛି ମଧ୍ୟ। ଆଉ ଗଲା କାଲି ଯାଇଥିଲି ଗୋଟେ ଜାଗାକୁ ମଧ୍ୟ, ଆପଣଙ୍କୁ ଦେଖାଉଥିଲି। ଯେତିକି ବି ମୋର ଦେଖିଥିବେ, ଯଦି ଭିଡ଼ିଓ ଦେଖୁଥିବେ ମଧ୍ୟ, ମୁଁ ଜାଣିଛି ମଧ୍ୟ। ତ ଏଇ ବର୍ଷା ଲାଗିକି ରହିଲା। ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁମାନେ ବି ଧାନ ଗଜା କରିକି, ମାନେ ଗଜା ହଉଛି, ଯେଉଁମାନେ ତଳା ପକେଇଛନ୍ତି ହେଇଯାଇଛନ୍ତି ତାଙ୍କ ମାନେ ସେମାନେ ଚାଷୀ ଭାଇମାନେ ଯେମିତି ଧାନ ରୋଇ ପାରିବେ, ଯେତିକି ବର୍ଷା ପାଣି ହବ। ବର୍ଷା ଆଜି ପାଣି ଯେତିକି ବି ହେଉଛି, ମୋତେ ଲାଗୁଛି ପାଣି ହେଇଯିବ ପ୍ରାୟ ଯେତିକି ବି। ତ ଯେତିକି ବି ତଳା ହେଇଛି ଆପଣ ରୋଇ ଦିଅନ୍ତୁ। ମୁଁ ତ ଜାଣିବାର ଯେ କି ଯେତିକି ଆମର ଜଙ୍ଗଲ ସାଇଡ଼ରେ ଯେଉଁମାନଙ୍କର ଘର ବି ଅଛି କି ଗାଁ ଅଛି, ସେ ଜଙ୍ଗଲ ସାଇଡ଼ରେ ଆପଣ ରୋଇ ଦିଅନ୍ତୁ ଧାନ ମଧ୍ୟ। ଆଉ ଧାନ ବର୍ଷା ବି ଠିକ୍ ପାଣି ବି ରହୁଛି ମଧ୍ୟ, ରହିବ ମଧ୍ୟ ପାଣି। ତାହେଲେ ଚାଲନ୍ତୁ, ମୁଁ ଆଗକୁ ଜଷ୍ଟ ଦେଖିବି କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ମାନେ ପବନ ବି ହଲେଇ ଦେଉଛି, ଏତେ ଜୋର ଛତା ଧରିଛି ମଧ୍ୟ। ଚାଲନ୍ତୁ ତାହେଲେ ଜଷ୍ଟ ଆଗକୁ ଆପଣଙ୍କୁ ଦେଖେଇ ମଧ୍ୟ ଆପଣଙ୍କୁ ଆଗକୁ। ଚାଲନ୍ତୁ ଜଷ୍ଟ। ତ ହଁ, ବର୍ତ୍ତମାନ ସୁଦ୍ଧା ଆସିକି 5ଟା ହେଇଗଲାଣି ମଧ୍ୟ, ଆଉ ଆପଣଙ୍କୁ ଦେଖେଇ ପାରିଲିନି। ଯେତିକି ଆମର ବର୍ଷା ବି ହେଇଛି, ବହୁତ ଗୁଡ଼ିଏ ବର୍ଷା ବି ହେଇଗଲା ମଧ୍ୟ। ଆଉ ଦେଖିଥିବେ, ଆଉ ଗୋଟେ ବର୍ଷା ମଧ୍ୟ ଆସୁଛି ଏପଟରେ ପୁରା, ଦେଖିପାରୁଥିବେ। ତ ଚାଲନ୍ତୁ, ଆଜି ତ ବିଶେଷ ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲି ମଧ୍ୟ। ତ ଯେଉଁ ଭାଇମାନେ ବି ଯଦିଓ ଆମର ଧାନ ତଳି ପକେଇଛନ୍ତି, ଯଦିଓ ପାଣି ବି ହେଇଯାଏ, ଏ ଭିତରେ ରୋଇ ଦିଅନ୍ତୁ ମଧ୍ୟ। ଆଉ ଏଇ ତ ବର୍ଷା ଆରମ୍ଭ ଆଜି ତ ଦେଖିପାରୁଥିବେ, ଆଜି ସକାଳୁ ପ୍ରାୟତଃ ବର୍ଷା ହେଉଥିଲା ଏମିତି। ତ ଆଜି ଦେଖିବା, ଆଉ ମୁଁ ବି ଆଉ ଯାତ୍ରା ବି ଗଲିନି ମଧ୍ୟ, ଆଜି ଯାତ୍ରା ବିଲକୁଲ ବି ଯାଇ ହେଲାନି। ତ ଦେଖ, ଏଇନା ବର୍ଷା ବି ଆଇଲାଣି, ସେ କର କର ପଡ଼ିଲାଣି ମଧ୍ୟ, ବର୍ଷା ବି ଯାଉଛି। ଦେଖିବା, ଦେଖିପାରୁଥିବେ ବର୍ଷା ସେପଟର ହେଉଛି ମଧ୍ୟ ବହୁତ ଜୋରେ। ତ ଏପଟ ଲାଇନ୍ରେ ବହୁତ ଜୋରେ ବର୍ଷା ହେଉଛି, ପଛଆଡ଼େ ଦେଖିପାରୁଥିବେ। ତ ଆଜି ଯେତିକି ମୋର ମାନେ ଘାସ, ଏଇ ଘାସ ବିଲମାନଙ୍କର ହେଇଛି, ମାନେ ଯେତିକି ପନିପରିବାରେ, ତ ଏକୁ ସମ୍ଭାଳିବା ମନ କଷ୍ଟ ହେଇଯିବ ମଧ୍ୟ ମୋତେ। ତ ଦେଖନ୍ତୁ, ଇଏ ହେଲା ବାଇଗଣ କିଆରି, ଦେଖିପାରୁଥିବେ ପ୍ରବଳ ଇଏଟା ଘାସ ବି ହେଇଗଲାଣି ମଧ୍ୟ, ପ୍ରବଳ ଜୋରେ ବି ଘାସ ହେଇଗଲାଣି। ତ ଦେଖିବା, ଏକୁ ଯଦି ପାଗ ଦିଏ ତ ନିହାତି ଏକୁ ଘାସ ବାଛିବାକୁ ପଡ଼ିବ। ଟିକେ ଆଗକୁ ଚାଲନ୍ତୁ, ଦେଖାଉଛି ଆପଣ।
ସେ ବର୍ଷା ଦିନରେ ତ ବର୍ଷା ତ ନିହାତି ହେବ, ଆଉ ତାକୁ ତ ମନା କରି ହେବନି ମଧ୍ୟ। ଦେଖୁଥିବେ, ଆଜି ପ୍ରାୟତଃ ସକାଳୁ ମୁଁ ଯାହା ଦେଖିନି, ସକାଳୁ ଭୋରୁ ଆଜି ବର୍ଷା ହେଉଛି, ମାନେ କହିବାର ନାହିଁ। ଆଉ ବର୍ଷା ବି ପ୍ରାୟତଃ ବେଶୀ ସେମିତି କିଛି ବର୍ଷା ହେଉନି। ଦେଖିପାରୁଥିବେ, ଏଇ ବର୍ଷା ବି ପକଉଛି, ମୋ ଉପରେ ପକଉଛି ମଧ୍ୟ। ମୁଁ ତଥାପି ଏଇଠି ଗଛ ମୂଳେ ଟିକେ ଜଷ୍ଟ ଛିଡ଼ା ହେଇଛି। ଦେଖିବା ପଳେଇବା, ଯଦି ବେଶୀ ବି ବର୍ଷା ପଳେଇବା। ତଥାପି ଦେଖ ତିନ୍ତି ଗନି ଏତିକି। ତ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍। ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ଯାଇକି ୟୁଟ୍ୟୁବ୍ରେ ଯାଇକି ଦେଖନ୍ତୁ ଆପଣ, ଗ୍ରୀନ୍ ପରିବାର ବୋଲିକା ସର୍ଚ୍ଚ କରନ୍ତୁ। ଦେଖୁଥିବେ, ଏଇଠି ଲେଖା ମଧ୍ୟ ଆସିଛି ବି ଗ୍ରୀନ୍ ପରିବାର, ତ ସର୍ଚ୍ଚ କରିପାରିବେ। ଆଉ ଯଦିଓ ଆପଣ ଦେଖୁଛନ୍ତି ଆମର ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଯାଇକି ଫେସବୁକ୍ ପେଜ୍କୁ ଯାଆନ୍ତୁ, ସାଦ ମୁଣ୍ଡା ବୋଲିକା ଲେଖା ହେଇଛି, ଯାଇକି ଦେଖିପାରିବେ। ଏଇଟାରେ ସାଦ ମୁଣ୍ଡା ଯାଇକି ସର୍ଚ୍ଚ କରି ଦେଖନ୍ତୁ। ଆଉ ମୋର ଯେତିକି ଚାଷବାସ, ଯୁଆଡ଼େ ବି ଯାଏ ମଧ୍ୟ ମୁଁ ପକଉଏ, ମାନେ ପକଉଥାଏ ମଧ୍ୟ ମୋର ବ୍ଲଗ୍ ଯେତିକି ହୁଏ। ଆଉ ବେଶୀ ଫୋକସ୍ ମୋର ମାନେ ଚାଷବାସ ବିଷୟରେ। ବର୍ଷା ହେଲାନି ଭାଇ, ମୁଁ ଟିକେ ବନ୍ଦ କରିଥାଉ। ପ୍ରାୟତଃ ଆମର 2ଟା ବେଳେ ଗନି ଯାଇକି ଦେଖିପାରୁଥିବେ, ବର୍ଷା ବି ହେଉଥିଲା ମଧ୍ୟ, ବର୍ଷା ପୁରା ତିନ୍ତି ଗଲି ମଧ୍ୟ। ତ ବର୍ଷା ପ୍ରାୟତଃ ବର୍ଷା ଏଇ ଦେଖୁଛନ୍ତି ଆପଣ, ବର୍ଷା ଆଜି ଓଡ଼ିଶାରେ ସବୁଆଡ଼େ ମଧ୍ୟ, ଓଡ଼ିଶା ସାରା ମଧ୍ୟ ଆଜି ବର୍ଷା ହେଉଛି। ଆଉ ସମସ୍ତେ ବି ଯାତ୍ରା ଯେଉଁମାନେ ବି ଯାଇଛନ୍ତି, ଆଉ ଯାତ୍ରା ବି ମଜା ବି ନେଉଛନ୍ତି ମଧ୍ୟ। ଯାଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଇଛନ୍ତି, ଯେତିକି ବି ତାଙ୍କର ଡୋରି ଲାଗିଛି ଯେଉଁମାନଙ୍କର ମଧ୍ୟ, ତ ସେମାନେ ବି ଯାଇକି ଏଇ ବର୍ଷା, କାହିଁକି ନା ଏଇଟା ହେଉଛି ଆମର କୁହନ୍ତି ଯେତିକି ଆମର ମାନେ ଆଜି ହେଉଛି ବାହୁଡ଼ା ରଥଯାତ୍ରା। ଆଉ ଜଗନ୍ନାଥ ଆଜି ଫେରୁଛନ୍ତି ମଧ୍ୟ ତାଙ୍କ ଘରକୁ। ଆଉ ଚାଲନ୍ତୁ, ଯାହା ହଉ ଆପଣ ମାନେ ଯଦି ଯାଇଥିବେ, ନିଶ୍ଚୟ ଦର୍ଶନ କରିଥିବେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ। ତ ଆଜି ତ ଡିପେ ଡିପେ ଆସିବେ ତାଙ୍କ ରଥରେ ମଧ୍ୟ। ଆଉ ଚାଲ, ମୁଁ ଆଜି ବିଶେଷ ନ ଭିଡ଼ିଓ ସୁଟ୍ କରିକି ମୁଁ ଏଇଠି ରଖିବାକୁ ପଡ଼ିବ ଆଜି ପାଇଁ। ଆଜି ବି ବହୁତ ଶୁଭ ଦିନ ମଧ୍ୟ ଆଜି ବି। ତ ଦେଖନ୍ତୁ, ମୁଁ ଗଲା ପାଳି ଯାଇଥିଲି ମଧ୍ୟ ଆଉ ସୁଟ୍ ବି କରିଥିଲି ଏଇ ଆମର ରଥଯାତ୍ରା, ଆନନ୍ଦପୁର ରଥଯାତ୍ରା। ଆଉ ଦେଇପାରିଲିନି ମଧ୍ୟ, ସେଇଦିନ ରାତି ବହୁତ ହେଇଗଲା ମଧ୍ୟ, ସେଥିପାଇଁ ବର୍ଷା ସେଦିନ ବି ବର୍ଷା ଆଇନୁ, ବର୍ଷା ଗନୁ। ଆଉ ବହୁତ ପ୍ରୋବ୍ଲେମ୍ କିଛି ନାହିଁ ମଧ୍ୟ, ତଥାପି ଭଲରେ ଆଇନୁ। ତ ଚାଲ, ଆଜି ପାଇଁ ଭିଡ଼ିଓ ମୁଁ ଏତିକି ସୁଟ୍ କରିବାକୁ ଚାହୁଁଛି। ଆଉ ଯଦିଓ ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେନି ତ ଲାଇକ୍ କରିଦେବେ। ଆଜି ତ ବିଶେଷ କିଛି କାମ ମାନେ କ'ଣ କି ଦେଖୁଥିଲେ ଆସିକି ମୁଁ ପାଣି ପ୍ରାୟତଃ ଏଇ ଆମର ପୁଟଳ ବାଡ଼ି ଯେତିକି ବି ପାଣି ହେଉଥିଲା, ସେ ପାଣି ଗୁଡ଼ା ପ୍ରାୟତଃ ମୁଁ ସବୁ ହିଡ଼ ଯେତିକି ବି ଥିଲା ଭାଙ୍ଗି ଦେଇଥିଲି ମଧ୍ୟ। ହିଡ଼ ବି ଆଉ ଭାଙ୍ଗିନି କ'ଣ କି, ଯେତିକି ଦୂଷି ତାର ନାଳି ହେଇଛି ସେଗୁଡ଼ା ବି ଜଷ୍ଟ ଟିକେ ଟିକେ ହାଣିକି ତାଙ୍କୁ ପାଣି ଯେମିତି ବାହାର କରେଇଦେଲି ମଧ୍ୟ। ଦେଖନ୍ତୁ, ଇଏ ବର୍ତ୍ତମାନ ବର୍ଷା ଦିନ ଚାଷ ଆପଣ ତ ଜାଣିଛନ୍ତି, ମାନେ ଇଏ ତ ଯେତିକି ଲାଗିଛି ମୋର ଯେତିକି ବି ପନିପରିବା ଲାଗିଛି, କମ୍ ସେ କମ୍ ଏଇ ପଛପଟେ ଦେଖ ବାଇଗଣ, ଆଉ ଗୋଟେ ବାଇଗଣ କିଆରି, ମୋର 2ଟା ବାଇଗଣ କିଆରି। ଏଇଟା ହେଉଛି ନୂଆ ବାଇଗଣ କିଆରି, ଆଉ ଇଏ ହେଉଛି ପୁରୁଣା ବାଡ଼ି, ତାର ଗଛ ବି ଅଲଗା ଦେଖାଯାଉଛି। ଆଉ ସେପଟରେ ଦେଖିପାରୁଥିବେ ଗଛ କେମିତି ଦେଖାଯାଉଛି, ପୁରା ଗ୍ରୀନ୍ ଦେଖାଯାଉଛି। ଆଉ ପୋଟଳ ପ୍ରାୟତଃ ବର୍ତ୍ତମାନ ଫଳ ପୁଣି ଥରେ ଆରମ୍ଭ ହୋଇଛି। ଦେଖିବା, ଇଏ ଯଦି ପାଣି ବି ରହିଯାଏ ତାହେଲେ ପଚି ବି ଯାଇପାରେ, ପଚିଯିବ ତ ନିହାତି। ଆଉ ଏକୁ ଧାନ ରୋଇବା ପାଇଁ ବହୁତ ଚେଷ୍ଟା ଚଲେଇଛି ମଧ୍ୟ, ଦେଖିବା ତଳି ପକାଇବା ପାଇଁ, ଆଉ ପକେଇନି ମଧ୍ୟ କିଛି। ଇଏ ପାଣି ରହିଲେ 2 ଦିନ କମ୍ ସେ କମ୍ ପୋଟଳ ବାଡ଼ିରେ ଯଦି ପାଣି ଏମିତି 2 ଦିନ ଏମିତି ଯଦି ବର୍ଷା ହୁଏ, ତାହେଲେ କମ୍ ସେ କମ୍ ତା ମୂଳ ସମୁଦାୟ ପଚିଯିବ ମଧ୍ୟ। ତ ମୁଁ ଦେଖିବା ଚେଷ୍ଟା ଚଲେଇଛି କ'ଣ ହେଉଛି। ଆଉ 5-6 ଦିନ ଗଲା ପରେ ଯଦି ବର୍ଷା ଏମିତି ଲାଗିକି ରୁହେ, ତାହେଲେ ମୁଁ ଯାହାନେ କରିବାକୁ ପଡ଼ିବ ମୋତେ। ଆଉ ତାହେଲେ ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଯଦି ଆପଣ ଫେସବୁକ୍ ଦେଖିନାହାନ୍ତି, ଯାଇକି ସାଦ ମୁଣ୍ଡା ବୋଲି ସର୍ଚ୍ଚ କରନ୍ତୁ, ଫେସବୁକ୍ ପେଜ୍ ଯାଇପାରିବେ ଆପଣ। ଆଉ ଯଦି ଆପଣ ଗ୍ରୀନ୍ ପରିବାର ମୋର ଦେଖିବାକୁ ୟୁଟ୍ୟୁବରେ ଦେଖୁଛନ୍ତି ନା ଫେସବୁକ୍ରେ ଦେଖୁଛନ୍ତି, ୟୁଟ୍ୟୁବକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୀନ୍ ପରିବାର ବୋଲିକା ସର୍ଚ୍ଚ କରନ୍ତୁ ୟୁଟ୍ୟୁବ୍ ଯାଇକି ଚାଲନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ତାହେଲେ ଆଜି ପାଇଁ ଜୟ କିଷାନ।